ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଡାବୁଗାଁ ସରପଞ୍ଚ ଏବଂ ଡଙ୍ଗରିଗୁଡ଼ା ପଞ୍ଚାୟତର ସରପଞ୍ଚ ନିଜର ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ଡାବୁଗାଁ ଏବଂ ଡଙ୍ଗରିଗୁଡ଼ାକୁ 29 ତାରିଖ ମଧ୍ୟରାତ୍ରଠାରୁ ଜୁଲାଇ 2 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ 3 ଦିନ ପାଇଁ ସର୍ଟଡାଉନ ଘୋଷଣା କରିଛନ୍ତି। ତେଣୁ ଏହାକୁ ନେଇ ପଞ୍ଚାୟତ ପକ୍ଷରୁ ଗ୍ରାମବାସୀମାନଙ୍କୁ ପୂର୍ବରୁ ସୂଚନା ଦେବା ପାଇଁ ଅଟୋରେ ମାଇକ୍ ବା ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଦିଆଯାଇଛି।
ଠିକ୍ 12 ଘଣ୍ଟା ଠାରୁ 72 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ ରହିବ। ଡାବୁଗାଁ ଟାଉନ, ଡଙ୍ଗରିଗୁଡ଼ା ଟାଉନ, ଡାବୁଗାଁ ସରପଞ୍ଚ, ଡଙ୍ଗରିଗୁଡ଼ା ସରପଞ୍ଚ ଆମକୁ ନିର୍ଦ୍ଦେଶ ଦେଇଥିବା ହେତୁ ଆମେ ଏଇ ମାଇକ୍ ଗାଡ଼ିରେ ମାଇକ୍ ସହିତ ପ୍ରଚାର କରି ବୁଲୁଛୁ।
ତେବେ ପଞ୍ଚାୟତର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗ୍ରାମଗୁଡ଼ିକରେ କୌଣସି ଲୋକ ଅତି ଆବଶ୍ୟକୀୟ କାମ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ଅନୁରୋଧ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।